ଭୁବନେଶ୍ୱର ବିମାନ ବନ୍ଦରରେ ଅପ୍ରୀତିକର ପରିସ୍ଥିତି। ବିମାନ ବାତିଲ ପରେ ଧାରଣାରେ ଯାତ୍ରୀ। ଭୁବନେଶ୍ୱରରୁ ହାଇଦ୍ରାବାଦ୍ ଯିବାକୁ ଥିବା ବିମାନ ବିଳମ୍ବ ହୋଇଛି। ବିମାନଟି ଗତକାଲି ବାତିଲ ହୋଇଥିଲା। ଆଜି ସକାଳ 8:45ରେ ଛାଡ଼ିଥାନ୍ତା। ଆଜି ମଧ୍ୟ ବାତିଲ ହେବାରୁ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ଅପ୍ରୀତିକର ପରିସ୍ଥିତି ଉପୁଜିଛି। ବିମାନ ବାତିଲ ପରେ ଧାରଣାରେ ଯାତ୍ରୀ। ଭୁବନେଶ୍ୱରରୁ ହାଇଦ୍ରାବାଦ୍ ଯିବାକୁ ଥିବା ବିମାନ ବିଳମ୍ବ ହୋଇଛି। ଭୁବନେଶ୍ୱରରୁ ହାଇଦ୍ରାବାଦ୍ ଯିବାକୁ ଥିବା ବିମାନ ବିଳମ୍ବ ହୋଇଛି। ବିମାନଟି ବାତିଲ କରାଯାଇଥିଲା, ଯାହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଧାରଣା ଦେଇଛନ୍ତି। ଏ ବିମାନଟି ଭୁବନେଶ୍ୱରରୁ ହାଇଦ୍ରାବାଦକୁ ଯିବାକୁ ଥିଲା ଏବଂ ବିମାନ ଯିବାରେ ବିଳମ୍ବ ହୋଇଥିଲା, ଯାହାପରେ ଏଭଳି ଚିତ୍ର ଦେଖାଦେଇଛି। ଧାରଣାରେ ବସିଥିଲେ ଯାତ୍ରୀ। ଆଜି ସକାଳ 8:45ରେ ଛାଡ଼ିଥାନ୍ତା। ଆଜି ମଧ୍ୟ ବାତିଲ ହେବାରୁ ଉତ୍ତେଜନାମୂଳକ ପରିସ୍ଥିତି ଘଟଣାସ୍ଥଳରେ ଉପୁଜିଛି।